ସ୍କୁଲକୁ ଶିକ୍ଷକ ଯୋଗାଇ ଦିଆ ନଗଲେ ସ୍କୁଲ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ଅଗଲାପାଲି ଗାଁରେ। ଆଜି ଗ୍ରାମବାସୀ ଓ ଅଭିଭାବକ ଲୋଇସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସାକ୍ଷାତ କରି ବିଦ୍ୟାଳୟକୁ ଶିକ୍ଷକ ଦିଆନଗଲେ ସ୍କୁଲ ଫାଟକରେ ତାଲା ମାରିବା ସହିତ ସବୁଦିନ ପାଇଁ ସ୍କୁଲ ବନ୍ଦ କରିଦେବାକୁ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଅଗଲାପାଲି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 83 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏତେ ଛାତ୍ରଛାତ୍ରୀଙ୍କ ପାଇଁ କେବଳ 2 ଜଣ ଶିକ୍ଷକ ଥିବାରୁ ବିଦ୍ୟାଳୟରେ ପାଠପଢ଼ା ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବିନା ପାଠପଢ଼ାରେ ପିଲାମାନେ କେବଳ ସ୍କୁଲରୁ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରୁଥିବା ସେମାନେ କହିଛନ୍ତି। ଅଗଲାପାଲି ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ନେଇ ଲୋଇସିଙ୍ଗା ବିଇଓ ସୁଶ୍ରୀ ରୀନା କୁମାରୀ ବେହେରା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ 2 ଦିନ ମଧ୍ୟରେ ଶିକ୍ଷକ ସମସ୍ୟାର ସମାଧାନ କରାଯିବ ବୋଲି ବିଇଓ ପ୍ରତିଶ୍ରୁତି ଦେଇଥିବା ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ପ୍ରସାଦୀ ନାୟକ ସୂଚନା ଦେଇଛନ୍ତି।
ପ୍ରସାଦ, ମୋ ନାଁ ପ୍ରସାଦୀ ନାୟକ। ମୁଇଁ ଅଗଲାପାଲି ସ୍କୁଲର ଚେୟାରମ୍ୟାନ୍ ଅଛେ। ଆର୍ ଆମର ସ୍କୁଲରେ ଟିଚରର ଅଭାବ ଲାଗି ଆମେ ଆଜି ଆସିଥିଲୁ ମ୍ୟାଡ଼ାମ୍ ନିକେ, ବିଓ ମ୍ୟାଡ଼ାମ୍ ନିକେ। ଆଉ ସେଠୁ ଦେଇକରି ଆପ୍ଲିକେସନ୍ ଦେଇକରି ଯାଇଛୁ, ଯେନ୍ଟାକି ଆମର ଗୁହାରି ମ୍ୟାଡ଼ାମ୍ ବୋଲେ ଦିନେକର ପ୍ରତିଶ୍ରୁତି ଦେଇଛନ୍। ଆଉ ସନ୍ଧ୍ୟା ତକ ମୁଇଁ କ୍ଲିୟର କହୁଛେଁ, ନହେଲେ ଆମେ ବି କହିଦେଇଛୁ ଯେ ଆଉ ଯଦି ସୋମବାର ଦିନ ସନ୍ଧ୍ୟା ତକ ନେଇ ହେଲେ ମଙ୍ଗଳବାର ଦିନ ସିଓର ସ୍କୁଲ ବନ୍ଦ ରହିବା ବୋଲି ଆମେ ବି ମ୍ୟାଡ଼ାମକୁ କହିଦେଇକରି। ଏଇଟା ଏକରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ଯେନେକି 83 ଛୁଆ ଅଛନ୍, ମାତ୍ର ଦୁଇଟା ଟିଚର। ତିନିଟା ଟିଚର ଥିଲେ, ଜଣେ ପ୍ରମୋସନରେ ଯାଇଛନ୍, ବାଦିମୁଣ୍ଡା ପଲାଲି ରଣା ଆଜ୍ଞା। ତ ଇହାଦେ ବର୍ତ୍ତମାନ ଆମର ଦୁଇଟା ଟିଚରରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆଠଟା ଶ୍ରେଣୀ କେନ୍ତା କରି ପଢ଼ା ହେବା, କେତେ ଅସୁବିଧା ହେଉଛି। ଛୁଆମାନେ ଖାଇକରି ଆଉଛନ୍ ବୋଲେ କାଁ କରି ଖାଇଯିବେ? ଘରେ ଆସିକରି ଅଚିନ୍ତା ଖାଇବେ, ଆମେ ତାଲା ଦେଇଦେମୁ ବୋଲି ଭାବିଛୁ ମଙ୍ଗଳବାର ଦିନ। ଦୀର୍ଘ 14 ମାସ ହେଲାନ। ମୁଇଁ ମ୍ୟାଡ଼ାମ୍କେ ବି କହିଦେଲି ଯେ ର ଟାକ ଦିନ 2-3 ମାସ ବୋଇଲେ। ତାପରେ ଯେତେବେଲେ ଆମ ରଣା ଆଜ୍ଞା ପ୍ରମୋସନରେ ଗଲେ, ତାପରେ ସେଟା ମୁଇଁ ଫୋନ୍ କଲି ଯେତେବେଲେ 3 ଦିନ ଡାକ ବୋଇଲେ, 3 ଦିନ, 15-17 ଦିନ ହେଇଗଲାନ, 60 ଦିନ ହେଲାନ ଆଜ୍ଞା ଯିବା, କିନ୍ତୁ କୌଣସି ବ୍ୟବସ୍ଥା ନେଇ ହେଇପାରବା।
ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।